ସେଇଠି ତାଲା ପକେଇକି ମୋତେ ବାହାରେ ଏବେ 7 ଦିନ ହେଲା ମୁଁ ପଡ଼ିକି ଅଛି ନ ଖାଇ ନ ପିଇକି। ମୁଁ 2008 ମସିହାରେ ବାହାରିଲିନି, ଆଜିକି 15 ବର୍ଷ ବିତିଗଲାଣି। ତାପରେ ବର୍ଷେ ହେଲା ମୁଁ ବାହାରିଲା ପରେ ମୁଁ ବସନ୍ତ କୁମାର ବେହେରା, ସୁନପୁର ଗ୍ରାମର।
କ'ଣ କରୁଛନ୍ତି?
ତାକେ ମୁଁ ବାହା ହେଲା ସମୟରେ ସେ ପ୍ରାଇଭେଟ୍ ଚାକିରିରେ ଦିଲ୍ଲୀରେ ଥିଲେ। ତାପରେ ସବୁ ଅସୁବିଧା ହେଲା, ଏଇ ଶାଶୁ ଝଗଡ଼ା ଝାଟିଆ କରିବାର। ତାପରେ ମୁଁ ପଇସା ପତ୍ର ଦେଲି ସବୁ। ମୁଁ କହିଲି ବା ଆଉ ସେଇଠି ରୁହନି, ମିଶିକି କେମିତି ରହିବା ବୋଲି କହିଲା ପରେ ମୁଁ ପଇସା ଦେଲା ପରେ ସିଏ ପାଠ ଆଉ ପରୀକ୍ଷା ଏମିତି ଇଣ୍ଟରଭ୍ୟୁ ଦେଲା ପରେ ସେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ପାଇଲା। ଯେବେଠୁ ପାଇଲା ତାପରେ ସିଏ ଆଉ ମୋତେ ପଚାରିଲାନି। ଶାରୀରିକ ଟର୍ଚର, ମାନସିକ ଟର୍ଚର ଏତେ ଦେଲାନି ଯେ ପୁରା ଆଉ ସହ୍ୟ କରିପାରିଲିନି। ତାପରେ ଏକ୍ସାଇଜ୍ ଯେବେ ପାଇଲା, ତାପରେ ଦୀପ୍ତିମୟୀ ସେ ସାହୁ ବୋଲିକି ତା ସହିତ କେବଳ ଆର ରିଲେଟିଭ୍ ସମ୍ପର୍କ ଅଛି, ମୁଁ ସେ ବିଷୟରେ କିଛି ଜାଣିନଥିଲି। ତାପରେ ଦିନକୁ ଦିନ ସିଏ ବେଶୀ ମୋତେ ଟର୍ଚର କଲା ଆଉ ଜୀବନରେ ମାରିଦେବା ପାଇଁ ସମସ୍ତେ ଫ୍ୟାମିଲି, ସେ ସ୍ୱାମୀ ସମସ୍ତେ ଯୋଜନା କରିକି ଅନେକ ଥରେ ମୋତେ ଇଏ ଘରୁ।
କେତେ ଦିନ ହେଲା ବସୁଛ କାହା ଘର ଆଗରେ?
ଏବେ ମୁଁ ଏବେ 27/3/2023ରେ ମୁଁ ଘରକୁ ଯାଇଥିଲି। 15 ଦିନ ଘରେ ରହିଲି। ହେଲେ ଖାଇବା ପିଇବା ମୋର ଅସୁବିଧା ହେଲା। ମୋର ଡ୍ୟୁଟି ଯିବିନି କି, ମୁଁ ଅର୍ଜିକି ଆଣିଲେ ତ ଖାଇବି ବୋଲି ମୁଁ ସ୍କୁଲକୁ ଯାଇଥିଲି 17/4/2023ରେ। ତାପରେ ସ୍କୁଲରୁ ଆସିଲା ପରେ ସେଇଠି ତାଲା ପକେଇକି ମୋତେ ବାହାରେ ଏବେ 7 ଦିନ ହେଲା ମୁଁ ପଡ଼ିକି ଅଛି ନ ଖାଇ ନ ପିଇକି। ମୁଁ ଥାନାକୁ ଆସି ମୁଁ ଗୁଣୁଥରା ଥାନାରେ ଦେଲି ଲିଖିତ ଆକାରରେ। ମୋତେ ପିଟିଲେ, ମୋତେ ଛାଡ଼ିକି ଆସିଥିଲେ, ସୁରକ୍ଷା ଦିଅ ବୋଲିକି କୁହା ହେଇଥିଲା। ତାଙ୍କୁ ବି ବୁଝିଥିଲ, କାହିଁକି ସୁରକ୍ଷା ଦେଲେ? ତାପରେ ତାଙ୍କେ ଆଉ ଥରେ ମୋତେ ମେଡ଼ିକାଲ ଟେଷ୍ଟ ବି କଲେ, ମେଡ଼ିକାଲ ଟେଷ୍ଟ ହେଲା। ତାପରେ ମୁଁ ସୁନପୁର ଥାନାରେ ବି।
ଚାହୁଁଛ ଏବେ କ'ଣ ଦାବି?
ଏବେ ମୁଁ ସାର୍ ଚାହୁଁଛି ମୋତେ ଯେଉଁମାନେ ଯେଉଁ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ ଆଉ ମୋତେ ସେ ଘରେ ରଖିକି ମୋତେ ସୁରକ୍ଷା କେମିତି ଦିଆଯାଉ। ମୋର ଜୀବନ ପ୍ରତି ମୋର ବିପଦ ଅଛି, ମୋର ଲାଇଫଟା ବର୍ବାଦ ହେଇସାରିଲାଣି।